ଦକ୍ଷିଣ ପଶ୍ଚିମ ବାୟୁ ସାରା ଓଡ଼ିଶାକୁ ଛୁଇଁଛି, କିନ୍ତୁ ଏଯାଏଁ ହୋଇପାରିନି ଭଲ ବର୍ଷା। ପାଣିପାଗ ବିଭାଗ କହୁଛି ଆସନ୍ତା 24 ଘଣ୍ଟା ମଧ୍ୟରେ ମୌସୁମୀ ସକ୍ରିୟ ହେବ, ଫଳରେ କିଛି ଦିନ ଧରି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ତେବେ ଯଦିଓ ଅଳ୍ପ କିଛି ମାତ୍ରାରେ ବର୍ଷା ହେଉଛି, ପାଗ ମେଘୁଆ ରହୁଛି, ତଥାପି ଗୁଳୁଗୁଳି କମ୍ ହେଉନାହିଁ। କେବେ ବର୍ଷିବ ମୌସୁମୀ ବର୍ଷା, ଏ ସମ୍ପର୍କରେ ପାଣିପାଗ ବିଭାଗ ତରଫରୁ କ'ଣ ଦିଆଯାଇଛି ସୂଚନା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପାଣିପାଗ ବିଭାଗ ତରଫରୁ ବାରମ୍ବାର କୁହାଯାଇଥିଲା କି ମୌସୁମୀ ଜଲ୍ଦି ଆସିଯାଇଛି, ଚଳିତ ବର୍ଷ ଭଲ ବର୍ଷା ହେବ। ଯଦିଓ ପାଗ ଟିକେ ମେଘୁଆ ରହୁଛି, କିନ୍ତୁ ଗୁଳୁଗୁଳି କମ୍ ନାହିଁ, ଗରମ ମଧ୍ୟ କମ୍ ନାହିଁ। ମୌସୁମୀ ବର୍ଷା କେବେଠାରୁ ଭଲରେ ବର୍ଷିବ, ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ଦିଆଯାଇଛି?
ଦେଖନ୍ତୁ ନୀଳିମା, ଯଦି ଆମେ କହିପାରିବା ଯାହା ମୌସୁମୀ ସକ୍ରିୟ ହେବାର ଯେଉଁ ରିଜନ୍ ସବୁ ରହିଥାଏ, ବିଶେଷ କରି ମୌସୁମୀ ସମୟରେ ଅଧିକାଂଶ ଆମେ କହିପାରିବା ପୂର୍ବ କେନ୍ଦ୍ର ବଙ୍ଗୋପସାଗର ହେଉ ବା ଦକ୍ଷିଣ କେନ୍ଦ୍ର ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହୁଏ, ଯାହା ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହୋଇଥାଏ ଏବଂ ବର୍ଷାର ମାତ୍ରା ମଧ୍ୟ ଯଥେଷ୍ଟ ବେଶୀ ରହିଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଜୁନ୍ 12 ତାରିଖରେ 2 ଦିନ ବିଳମ୍ବରେ ଚଳିତ ଥର ମୌସୁମୀ ଓଡ଼ିଶାକୁ ଛୁଇଁଲା ଏବଂ ତାପରେ ଆମେ କହିପାରିବା ଜୁନ୍ 16 ତାରିଖରେ ପୁରା ରାଜ୍ୟକୁ ଛୁଇଁଲା ମୌସୁମୀ, ତା ପରଠାରୁ ହିଁ କହିପାରିବା ବଙ୍ଗୋପସାଗର, ପୂର୍ବ କେନ୍ଦ୍ର ବଙ୍ଗୋପସାଗର ହେଉ କିମ୍ବା ଦକ୍ଷିଣ କେନ୍ଦ୍ର ବଙ୍ଗୋପସାଗର ହେଉ, ସେଭଳି କୌଣସି ଲଘୁଚାପ ସୃଷ୍ଟି ହୋଇନି, ଯାହା ପ୍ରଭାବରେ କି ଯଦି ଆମେ କହିପାରିବା ଆକାଶ ମେଘାଚ୍ଛନ୍ନ ରହୁଛି କିନ୍ତୁ ବର୍ଷା ହେଉନାହିଁ। କିନ୍ତୁ ବିଭାଗ ତରଫରୁ ଯାହା କୁହାଯାଇଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଯେଉଁ ଉତ୍ତର ରେଖା ରହିଥାଏ ତାହା ବର୍ତ୍ତମାନ ଛତିଶଗଡ଼ ଏବଂ ଅହମ୍ମଦାବାଦ ଆଖପାଖ ଅଞ୍ଚଳରେ ଛୁଇଁ ସାରିଛି ଏବଂ ସେଠାରେ ବର୍ଷା ମଧ୍ୟ ଜାରି ରହିଛି। ତେଣୁ ଆମେ କହିପାରିବା ଆସନ୍ତା 2 ଦିନ ମଧ୍ୟରେ ବା ଆଜିଠାରୁ ହିଁ ଆମେ କହିପାରିବା ସାରା ରାଜ୍ୟରେ ବର୍ଷାର ମାତ୍ରା ବଢ଼ିବ ଏବଂ ବିଶେଷ କରି ଯଦି ମୁଁ କହିପାରିବି ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ବର୍ତ୍ତମାନ ବି ଯଦି ଆମେ କହିପାରିବା ଆକାଶ ମେଘାଚ୍ଛନ୍ନ ରହିଛି ରାଜ୍ୟର ଅଧିକାଂଶ ସ୍ଥାନରେ ଏବଂ ବିଭାଗ ତରଫରୁ ଯାହା ସୂଚନା ରହିଛି କେବଳ ଉପକୂଳ ନୁହେଁ, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ଏବଂ ଆଜିଠାରୁ ହିଁ ଆମେ କହିପାରିବା ନିଶ୍ଚିତ ରୂପେ ମୌସୁମୀ ଯେଉଁ ସକ୍ରିୟ ରହିଥିଲେ ମଧ୍ୟ ଆପଣ କହୁଛନ୍ତି ବର୍ଷା ହେଉନାହିଁ, ତାହା ନିଶ୍ଚିତ ରୂପେ ଯଥେଷ୍ଟ ବେଶୀ ରହିବ ଏବଂ ସକ୍ରିୟ ହିଁ ଆମେ କହିପାରିବା ଆଜିଠୁ ମୌସୁମୀ ନିଶ୍ଚିତ ରୂପେ ଅଧିକ ହେବ। ଏବଂ ଯେଉଁ ଗୁଳୁଗୁଳି କଥା ଆପଣ କହୁଛନ୍ତି ନୀଳିମା, ତାହା ହେଉଛି ମୌସୁମୀ ଜନିତ ବର୍ଷା ହେବାର ଆଉ ଗୋଟେ କ୍ରାଇଟେରିଆ। ଯେତେ ମାତ୍ରାରେ ଗୁଳୁଗୁଳି ରହିବ ତା ସେତିକି ମାତ୍ରାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଉଛି। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା ସାରା
ନିହାତି ଭାବରେ ଆଉ 24 ଘଣ୍ଟା ଭିତରେ।